ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 911 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ବିଲୋ 18 ଇୟର୍ସରେ ଅଛନ୍ତି 116 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 352, କଟକରୁ ଚିହ୍ନଟ ହୋଇଛନ୍ତି 88 ନୂଆ ଆକ୍ରାନ୍ତ। 24 ଘଣ୍ଟାରେ 71,264 କୋଭିଡ ଟେଷ୍ଟିଂ ହୋଇଛି। ପଜିଟିଭିଟି ହାର ରହିଛି 1.27%। ରାଜ୍ୟରେ ଆଉ 66 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,00,084କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ କେସ୍ ରହିଛି 9497।